To my new vlog. ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ବ୍ରହ୍ମପୁର ଆଡ୍ଡା, ଆଉ ନେକ୍ସଟରେ ଦେଖିବେ ରବି ଭାଇନା ବରା ଦୋକାନ। ତ ଆମେ ସେଇ ଜାଗାକୁ ଆଜି ଯିବୁ। ତ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଆରାମସେ ଭଲରେ ଦେଖେଇବୁ। ତ ସବୁ ଜାଗାରେ ଦୁଇଟା ଜାଗାରେ ଆମେ ଟେଷ୍ଟ କରିବା ହେଲା। ତ ଟେଷ୍ଟ କଲା ପରେ କେମିତି କ'ଣ କେଉଁଠି କେଉଁଟା ଟେଷ୍ଟ ହେଉଛି, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଲାଷ୍ଟରେ ଗୋଟେ ମୁଁ ଏଇ କଥା କହିବି, ତ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଉ ସେ ଭିଡ଼ିଓଟା କେମିତି ସ୍କିପ୍ କରିବେନି ଆପଣମାନେ। ଯଦି ସ୍କିପ୍ କଲେ ତ ଆପଣମାନେ ପ୍ରୋବ୍ଲେମରେ ବି ପଡ଼ିପାରିବେ, ଅଯଥାରେ ଯାଇକି ଫେରି ଆସିବେ। ତ ସେଥିପାଇଁ ଜମାରୁ ଭିଡ଼ିଓ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି, ସର୍ଟରେ ସାଙ୍ଗେ ସାଙ୍ଗେ କରିଦେବା। ତ ବର୍ତ୍ତମାନ ମୁଁ ଗାଡ଼ି ଦେଇଛି ସୋରୁମ୍ରେ, ସର୍ଭିସ୍ ସେଣ୍ଟର, ଯେଉଁଟାକି ଫାୟାର ଷ୍ଟେସନରେ। ତ ଆଗ ସେଇଠୁ ଯିବା, ତ ଦେଖିବା ଆଉ କାମ ହେଇଗଲା କି ନାହିଁ। ଏକାଥରେ ସେଇଠୁ ବାହାରି ଯିବା, ଆମେ ସମ୍ ହସ୍ପିଟାଲ ଯିବା। ତ ଚାଲନ୍ତୁ, ବିନା ସମୟ ୱେଷ୍ଟ ନ କରିକି ଆଗ ଭିଡ଼ିଓ। ତ ଫାଇନାଲ୍ ମୁଁ ପହଞ୍ଚି ଆସିଲି ଫାୟାର ଷ୍ଟେସନ ସୋରୁମ୍ ପାଖରେ। ତ ଦେଖିପାରୁଛନ୍ତି, ଏବେ ସର୍ଭିସିଂ ସେଣ୍ଟରରେ ପହଞ୍ଚି ଆସିଲି। ଆଉ ଦେଖିବା, ଆଉ ସର୍ଭିସିଂ ସେଣ୍ଟରରେ ପଚାରିବା କେତେ କାମ ହେଇଗଲା। ତାପରେ ବାଇକ୍ ନେଇକି ଆମେ ଯିବା ଟିଫିନ୍ ପାଇଁ। ଆଉ ହେଲା, ତ ଯାଉଛି। ଏଇଟା ହେଉଛି ପୁରା ସୋରୁମ୍, ପୁରା ଏମିତି ଅଛି। ଏଇଟା ଫାୟାର ଷ୍ଟେସନର, ଏଇଟା ହେଉଛି ସର୍ଭିସ୍ ସେଣ୍ଟର। ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲି। ତ ଭାଇମାନେ, ଆମେ ଏବେ ବର୍ତ୍ତମାନ ଫାୟାର ଷ୍ଟେସନରୁ ଜଷ୍ଟ ଆଗକୁ ଆସି ସାରିଛୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ଷ୍ଟୁଡ଼ିଓ ଛକ। ଆଉ ଷ୍ଟୁଡ଼ିଓ ଛକ ଗଲା ପରେ ତ ସମ୍ ହସ୍ପିଟାଲ ପଡ଼ିବ। ତ ବର୍ତ୍ତମାନ ଗାଡ଼ିର ରନିଂ ଅଛି 29, 28 ଭିତରେ। ତ ଚାଲନ୍ତୁ ଯିବା।
ମୁଁ ପହଞ୍ଚିଲି ମାଛ ମାର୍କେଟ ପାଖରେ, ଯେଉଁଟାକି ସମ୍ ପାଖାପାଖି ଅଛି। ଗହଳି ପୁରା ଦେଖନ୍ତୁ, କେତେ ଗହଳି ହେଇଛି। ତ ଆଜି ହେଉଛି ବୁଧବାର ଦିନ, ତ ଗହଳି ତ ହେଇଯାଇଛି। ତ ଚାଲନ୍ତୁ ଆମେ ଯିବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି ବେରାମପୁର ଆଡ୍ଡା, ଯେଉଁଟାକି ଫେମସ୍ ଟିଫିନ୍ ସେଣ୍ଟର ହେଲା। ତ ସେଇ ଜାଗାରେ ମୁଁ ପହଞ୍ଚିଲି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ତ ଦେଖିବା କେମିତି କ'ଣ ଅଛି, ଆଜି କେତେଟା ଆଇଟମ୍ ହେଇଛି, ତ ଟେଷ୍ଟ କରିବା ଆଗ ଆଉ ହେଲା।
ତ ଏପଟେ ବି ଗୋଟେ କୁକୁଡ଼ା ଚିକେନ ସେଣ୍ଟର ଅଛି ଭାଇ, ପୁରା ଦେଶୀ କୁକୁଡ଼ା।
ଏପଟେ ଆସିଲି। ତ ସମରୁ ଜଷ୍ଟ ତଳକୁ ଆସିଲା ପରେ ଏପଟେ ସାଇଡ଼୍ରେ ଅଛି ଚିକେନ ଦୋକାନ। ତ ବାଇକ୍ ରଖି ସାରିଛି। ତ ଏଇଟା ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ବାଇକ୍। ତ ଏପଟେ ବର୍ତ୍ତମାନ ସମୟ ହେଉଛି 9:53। ତ ଚାଲନ୍ତୁ ଆଗ ଟିଫିନ୍ କରିବା।
ତ ବର୍ତ୍ତମାନ ଟିକେ ଚକୁଳି କେମିତି ବନା ହେଉଛି ସେଇଟା ଟିକେ ଦେଖିଦେବା। ତ ଭାଇ, ଏଇଠି ପୁରା ବହୁତ ସାରା ଘୁଗୁନି ତରକାରୀ ଥୁଆ ରହିଛି। ଆପଣମାନେ ମିଶେଇକି ବି ନେଇପାରିବେ, ଓନ୍ଲି ଘୁଗୁନି ତରକାରୀ ବି ନେଇପାରିବେ। ପୁରା ଭାଇ ଅଲଗା ଅଲଗା ପ୍ରକାର ଏଇଠି ବରାରେ ତିଆରି କରାହେଇଛି। ତ ଆପଣମାନେ ଯେଉଁଟା ବି ଖାଇପାରିବେ ହେଲା। ତ ଏଇଟା ହେଉଛି ଆଲୁଆ। ତ ଏଇଠି ବହୁତ ସାରା ଉପମା ଥୁଆ ହେଇଛି, ସେପଟେ ସବୁ କିଛି ଆଇଟମ୍ ଥୁଆ ହେଇଛି। ତ ବ୍ରେକଫାଷ୍ଟରେ ଏତେ ସାରା ଆଇଟମ୍ ଭାଇ। ତ ଆପଣମାନେ ଆସିଲେ ବି ଜଲ୍ଦି ଆସନ୍ତୁ, ଆଉ ଯଦି ଖାଇବାକୁ ଚାହୁଁଛନ୍ତି ତ ନିହାତି ଆସନ୍ତୁ ଆଉ ଖାଇବେ। ଆଉ ଯଦି ଇଭିନିଂ ଟାଇମ୍ରେ ଆସୁଛନ୍ତି, ତ ଇଭିନିଂ ଟାଇମ୍ରେ ବି ଯେଉଁଟା ହେଉଛି, ମୁଁ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟା ଦେଖାଉଛି। ତ ଆପଣମାନେ ଆସିପାରିବେ ଆଉ ମସରୁମ୍ ସିଙ୍ଗଡ଼ା, ପନିର ରୋଲ୍ ସବୁ କିଛି ମିଳିବ। ଭିଡ଼ିଓଟା ଦେଖନ୍ତୁ।
ତ ବର୍ତ୍ତମାନ ଆମର ଖିଆପିଆ ସରିଲାଣି। ତ ଆମେ ଯାଉଛୁ ଏବେ ରବି ଭାଇନା ବରା ଦୋକାନ ଯିବା। ତ ସେଇଠୁ ବି ଟିକେ ଟେଷ୍ଟ କରିବା ଆଉ ହେଲା।
अभी मजा आएगा ना भिड़ू।
ତ ଫାଇନାଲ୍ ଫ୍ରେଣ୍ଡ, ଆମେ ଆସିକି ଫାୟାର ଷ୍ଟେସନ୍ ଓଭରବ୍ରିଜ୍ ତଳେ ଅଛୁ। ଆଉ ଏଇଟା ହେଉଛି ଅଗ୍ନିଶମ ଟ୍ରେନିଂ ସେଣ୍ଟର। ତ ଆଗକୁ ଆମକୁ ଯିବାକୁ ପଡ଼ିବ। ତ ଆଗକୁ କ୍ୟାପିଟାଲ ହସ୍ପିଟାଲ ବି ଯିବାକୁ ପଡ଼ିବ। ଆଉ ଟିକେ ଆଗକୁ ଆସିଲା ପରେ ଆପଣମାନଙ୍କୁ ବିବେକାନନ୍ଦ ହସ୍ପିଟାଲ ଦେଖିବାକୁ ପାଇବେ। ଆଉ ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ, ବିବେକାନନ୍ଦ ହସ୍ପିଟାଲ ସାଇଡ଼୍ରେ ଅଛି। ତ ଆମକୁ ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
OUAT university.
ଆଗ ଟ୍ରାଫିକଟା
ଗଙ୍ଗନଗର।
Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up.
Vivekananda hospital ଆଉ ଫାୟାର ଷ୍ଟେସନ ଦେଇକି ଆସିଲୁ। ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଏଇ ଜାଗାକୁ। ତ ବାଇକ୍ ରଖି ସାରିଛୁ। ତ ଏଇଟା ହେଉଛି ମଣ୍ଡପ, ଗଙ୍ଗନଗର ମଣ୍ଡପ ହେଲା। ତ ଏଇଟା ଦେଖି ଜାଣିବେ। ଆଉ ରବି ଭାଇନା ବରା ଦୋକାନ ଏପଟେ ଅଛି। ତ ଆପଣମାନେ ଯେତେବେଳେ ବି ଆସନ୍ତି, ତ ଏପଟେ ଆସିଲା ପରେ ଏପଟେ ଯିବେ। ତ ଏଇଠୁ ପ୍ରାୟ ହାଫ୍ କିଲୋମିଟର। ତ ଏପଟେ ଗଲା ପରେ ପାଇବେ। ଆଉ ତ ଆମେ ଯାଉଛୁ, ବର୍ତ୍ତମାନ ଆମେ ଯାଉଛୁ। ଏଇଟା ହେଉଛି ମଣ୍ଡପ। ତ ଆମେ କଣ୍ଟିନ୍ୟୁ କରୁଛୁ। ଏଇଟା ହସ୍ପିଟାଲ। ତ ଫାଇନାଲ୍ ପହଞ୍ଚି ଆସିଛୁ ଆମେ ରବି ଭାଇନା ବରା ଦୋକାନ ପାଖରେ। ଆଉ ଦେଖିପାରୁଥିବେ ହେଲା। ତ ଏବେ ବରା ବି ନେଇ ଆସିଲୁ, ଟିକେ ଟେଷ୍ଟ କରିବା। ତ ଆପଣମାନଙ୍କୁ ଏ ଭିଡ଼ିଓ କରିବାର ମାଧ୍ୟମ ହେଲା, ତ ଆପଣମାନେ ଯଦି ଆସିଛନ୍ତି, ତ ଆପଣମାନେ ଫାୟାର ଷ୍ଟେସନ, ବିବେକାନନ୍ଦ ହସ୍ପିଟାଲ ଦେଇକି ଆସିବେ ସିଧା। ତ ଗଙ୍ଗନଗର ଟ୍ରାଫିକ୍ ଛକ ଜଷ୍ଟ ଆଗକୁ ଆସିଲା ପରେ ତ ଆପଣମାନଙ୍କୁ ଲେଫ୍ଟରେ ଗୋଟେ ରୋଡ଼ ମିଳିବ। ତ ସେଇ ରୋଡ଼ ଆସିକି ଡାଇରେକ୍ଟ ରବି ଭାଇନା ବରା ଦୋକାନ ଆଉ ଦେଖିବେ ହେଲା। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଭୁବନେଶ୍ୱର ମହାନଗର ନିଗମ କଲ୍ୟାଣ ମଣ୍ଡପ ୟୁନିଟ୍ 6 ହେଲା। ତ ଏଇଟା ବୋର୍ଡ଼ ଦେଖିକି ଆପଣ ଜାଣିପାରିବେ। ତ ଆମର ଖାଇବାଟା ବି ଆସିଯାଇ।
ये बड़ी अच्छी बात कही आप।
ଏବେ ଟିକେ ରବି ଭାଇନାର ବରା ଟେଷ୍ଟ କରିବା। ତ ବରା କେମିତି ଲାଗୁଛି ଟିକେ ଟେଷ୍ଟ କଲୁ ଭାଇ।
ଭାଇ, ତମେ ଗୋଟେ ଟେଷ୍ଟ କଲ।
ନାଇଁ, ଆଗ ତମେ ଟେଷ୍ଟ କର।
ନାଇଁ, ଟେଷ୍ଟ କର।
ଟେଷ୍ଟ କର, ଟେଷ୍ଟ କର। କେମିତି ଲାଗୁଛି ଭାଇ କୁହ।
ବରା ନରମ ବି ଅଛି।
ଭଲ ଲାଗୁଛି।
ବି ଅଛି। ଆଉ ଫାର୍ଷ୍ଟ ଟାଇମ୍ ଏତେ ଟେଷ୍ଟର ବରା ଖାଇବାକୁ ମିଳିଛି ଭୁବନେଶ୍ୱରରେ।
ଆଉ ଏଇଟା ହେଉଛି ରବି ଭାଇନା ବରା ଦୋକାନ। ତ ଯେତେବେଳେ ବି ଆସିବେ, ତ ଆମେ ଆସିଲୁ ଏପଟେ। କହ ଭାଇ, କ'ଣ ସଜେଷ୍ଟ ଦେବ?
ରବି ଭାଇ ବରା ଦୋକାନ ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ହେଉଛି। ଆଉ ସମସ୍ତେ ଆସନ୍ତୁ ଖାଇବା ପାଇଁ। ଆମେ ବି ପ୍ରଥମ ଥର ଖାଇକି ଜାଣୁଛୁ ବହୁତ ଟେଷ୍ଟ ହେଉଛି। ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏତେ ଟେଷ୍ଟି ବରା ଖାଇବାକୁ ମିଳୁଛି। ସେଥିପାଇଁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ
Control. Control, Uday.
ସ୍ୱାଗତ କି ଆମ ଚ୍ୟାନେଲ୍ ଦେଖିକି ତମେ ଆପଣମାନେ ଯଦି ବରା ଖାଇବାକୁ ଆସିବେ, ତ ଅବଭିୟସଲି ତମେ ଆପଣମାନେ ଟେଷ୍ଟ ଜାଣିପାରିବେ।
ଆସନ୍ତୁ।
ଆଉ ନିଶ୍ଚିତ ଥରେ ଆସିଲେ ଆଉ ଥରେ ଆସିବା ପାଇଁ ମନ ଟାଣିବ। ସେଇଥିପାଇଁ ଥରେ ନିହାତି ଆସିକି ଖାଆନ୍ତୁ ଆଉ ଜାଣିବେ ରବି ଭାଇଙ୍କ ବରା କେମିତି ଟେଷ୍ଟ ହେଉଛି ଭୁବନେଶ୍ୱର ଲୋକେସନ୍।
ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯାଉଛୁ ଆଉ ବାହାରି ଯିବୁ। ତାପରେ ତ ଆପଣମାନେ ଦେଖି ସାରିଲେ ରବି ଭାଇନା ବରା ଦୋକାନ। ତ ଏବେ ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଯାଉଛୁ।
खत्म, bye bye, tata, good bye, गया।
ତ ଫାଇନାନ୍ସ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରୁମ୍କୁ ପହଞ୍ଚି ସାରିଛି। ଦେଖିପାରୁଥିବେ, ପୁରା ଖାଇସାରିଲୁ, ଟିଫିନ୍ ଫିଫିନ୍ ପୁରା ଟେଷ୍ଟ କଲୁ। ତ ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ, ଟେଷ୍ଟ କରିକି ଆସନ୍ତୁ ହେଲା। ତ ଯେଉଁଟାକି ମୁଁ ଗୋଟେ ଆପଣମାନଙ୍କୁ ଟପିକ୍ ଗୋଟେ କହିଥିଲି, ଯେଉଁଟା ଲାଷ୍ଟରେ କହିବି କହିକି, ତ ସେ ଟପିକ୍ ହେଲା ଭାଇ, ତ ଆପଣମାନେ ଯଦି ବରା ମାନେ ରବି ଭାଇନା ବରା ଦୋକାନ ଯାଉଛନ୍ତି, ତେବେ ଆପଣମାନଙ୍କୁ କ୍ୟାସ୍ ଧରିକି ଯିବାକୁ ପଡ଼ିବ। ତ ତାଙ୍କର ଫୋନ୍ପେ ନାହିଁ।
ତ ଆପଣମାନେ କ୍ୟାସ୍ ହିଁ ଧରିକି ଯିବେ। ତ କ୍ୟାସ୍ ଯଦି ନ ଧରିକି ଯାଉଛନ୍ତି, ତେବେ ହଇରାଣ ହେଇଯିବେ, ଅଯଥାରେ ମାନେ ରିଟର୍ଣ୍ଣ କରିବେ, ହେଲା। ତ ସେଥିପାଇଁ ଆପଣମାନେ କ୍ୟାସ୍ ଧରିକି ଯିବେ। ତ ଏଇଟା ହେଉଛି ୱାନ୍ ଟପିକ୍। ଆଉ ସେକେଣ୍ଡରେ ଆପଣମାନେ ଯାଉଛନ୍ତି ତ ଟିକେ ଜଲ୍ଦି ଯିବେ, ହେଲା। ଆଉ ବେରାମପୁର ଆଡ଼ାରେ ତ ଆପଣମାନେ ବହୁତ ସାରା ମାନେ ଟିଫିନରେ ମାନେ ପାଇବେ। ଆଉ ସେଇଠି ତ ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭାଇ, ମାନେ ଏତେ ସୁଇଟ୍ ସୁଇଟ୍ ଟେଷ୍ଟ। ଆଉ ଆପଣମାନେ ବି ବ୍ରେକଫାଷ୍ଟ ଏତିକି ଜିନିଷ ଆଇଟମ୍ ମିଳିବ କହିକି ଜାଣିନଥିବେ। ତ ବହୁତ ସାରା ଆଇଟମ୍ ଅଛି। ତ ଆପଣମାନେ ଯିବେ, ଥରେ ଟେଷ୍ଟ କରିବେ ବେରାମପୁର ଆଡ଼ାରେ, ଯେଉଁଟାକି ସମରୁ ଜଷ୍ଟ ତଳକୁ ଆସିଲା ପରେ ତ ବେରାମପୁର ଆଡ୍ଡା ଲେଖା ହେଇଥିବ। ସେଇ ଷ୍ଟୋର ମାନେ ଯାଇକି ଟିକେ ଟେଷ୍ଟ କରି ଆସନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି, ଏତିକିରେ ଆମ ଭିଡ଼ିଓଟା ଏଣ୍ଡ କରିଦେବା। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ବାଏ।